ନମସ୍କାର, ନିର୍ବାଚନ ଫଳାଫଳ ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଭୋଟ ଗଣତି ଏବେ ମଧ୍ୟ ଜାରି ରହିଛି, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତଥାପି ଗୋଟିଏ ପ୍ରକାର କୁହାଯାଇପାରେ ଯେ ବିଜେଡି ପୁଣି ଥରେ ସଂଖ୍ୟାଗରିଷ୍ଠତା ଲାଭ କରିବ, ରାଜ୍ୟରେ ସରକାର ଗଠନ କରିବ, ଏକଥା ନିଶ୍ଚିତ ଭାବେ କୁହାଯାଇପାରେ। ବର୍ତ୍ତମାନର ତାଜା ସୂଚନା ଯାହା ପହଞ୍ଚିଛି, 112ଟି ସିଟ୍ରେ ବିଜେଡି ଆଗୁଆ ରହିଛି ଏବଂ ବିଜେପି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେ ଦ୍ୱିତୀୟ ସ୍ଥାନରେ ରହୁଛି ରାଜ୍ୟରେ, ସେ ବହୁତ ପଛରେ ପଡ଼ିଯାଇଛି ଏବଂ କଂଗ୍ରେସ ପାଖାପାଖି ମଧ୍ୟ ନାହିଁ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ପୁଣି ଥରେ ବିଜେଡି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ। ତେଣୁ ଗୋଟେ ପ୍ରକାର ବିଜେଡି କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ନବୀନ ନିବାସରେ ମଧ୍ୟ ଆମର ଦେଖିବାକୁ ମିଳିଛି ନେତା କର୍ମୀଙ୍କ ଭିଡ଼ ଏବଂ ସେଠାରେ ଗୋଟେ ଜବରଦସ୍ତ ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି। ସମସ୍ତେ ଗୋଟେ ପ୍ରକାର ସେଲିବ୍ରେସନ୍ ମୁଡ଼ରେ ଥିବା ଦେଖିବାକୁ ମିଳୁଛି ଏବଂ ନେତା ଏବଂ କର୍ମୀମାନେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଯଦିଓ ଚିତ୍ର ସ୍ପଷ୍ଟ ହୋଇନି ଏବେ ବି, ନିର୍ଦ୍ଦିଷ୍ଟ ଭାବେ କେତେଟି ଆସନରେ ବିଜେଡି ବିଜୟ ଲାଭ କରିଛି ସେ କଥା ଯଦିଓ କୁହାଯାଇପାରିବ ନାହିଁ, ତଥାପି 112ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଆଉ ଅଳ୍ପ ସମୟ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ବିଜେଡି ଏକ ପ୍ରକାର ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି ଏବଂ ନେତା କର୍ମୀ ମାନଙ୍କ, ବିଜେଡି ନେତା କର୍ମୀ, ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମସ୍ତେ ଅଭିନନ୍ଦନ ଜଣାଉଥିବା ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଅନୁରୂପ ଭାବେ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଗୋଟେ ପ୍ରକାର ନବୀନ ନିବାସରେ ଖୁସିର ମାହୋଲ ଏବଂ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। କିଛି ନେତା ଏବଂ କର୍ମୀ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଏବେ ଦେଖିନେବା ସେମାନଙ୍କର ପ୍ରତିକ୍ରିୟା।
ଓଡ଼ିଶାରେ 4 କୋଟି ଲୋକ ମଧ୍ୟ ବହୁତ ଉତ୍ସାହିତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ। ସେଥିପାଇଁ ଆଜି ଯେଉଁ ନିର୍ବାଚନ ହେଇଛି, ବିଧାନସଭା ନିର୍ବାଚନ ହେଉ ବା ଲୋକସଭା ନିର୍ବାଚନ ହେଉ, ଲୋକ ତାକୁ ପ୍ରତିଫଳିତ କରିଛନ୍ତି ଭୋଟରେ ଆଉ ବଟମ୍ ଚିପିକି ତାକୁ ଲୋକ ସମର୍ଥନ କରିଛନ୍ତି ନବୀନ ପଟ୍ଟନାୟକକୁ। ଆଉ ନବୀନ ପଟ୍ଟନାୟକ ଓଡ଼ିଶାରେ ଭଗବାନଙ୍କ ସଦୃଶ ହେଇଯାଇଛନ୍ତି ଲୋକମାନଙ୍କ ପାଖରେ। ଆପଣଙ୍କର ମାନେ ଘୁଡ଼ୁଘୁଡ଼ୁ ହେଉ, ଯେତେ ପ୍ରକାର ବାତ୍ୟା, ବନ୍ୟା, ଏଇ ଏବେ ଯେଉଁ ଫନି ଗଲା, ଯେଉଁଭଳି ଆପଣ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ ଓଡ଼ିଶା ସରକାରଙ୍କ ଠାରୁ ଯେଉଁ ସୁବିଧା ପାଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି କିଛି ଯୋଜନା ନାହିଁ ଯେଉଁଟାକି ନବୀନ ପଟ୍ଟନାୟକ ନ କରିଛନ୍ତି। ତାକୁ ଦେଖିକିରି ଏଠି ଆମର କୃଷକମାନଙ୍କ ପାଇଁ କାଳିଆ ଯୋଜନା କଲା ପରେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଭାରତବର୍ଷରେ 2-2 ହଜାର ଟଙ୍କା, 6,000 ଟଙ୍କା ବର୍ଷକୁ ଦେବେ ବୋଲିକି ମଧ୍ୟ କୃଷକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଯାହା ବି ମଧ୍ୟ ହେଇଛି ଓଡ଼ିଶାରେ ହେଉ ବା ଓଡ଼ିଶାର ଜନସାଧାରଣଙ୍କ ପାଇଁ ହେଉ, ସେଇଟା ପୁରା ଗ୍ରାସ ରୁଟ୍ରେ ଗରିବ ଲୋକମାନଙ୍କ ପାଇଁ ଉପକାର ହେଇଛି। ତାଠୁ ଅଧିକ କଥା ହେଇଛି ଯେଉଁଟାକି ସ୍ୱାସ୍ଥ୍ୟ ଯୋଜନା ଯେଉଁ ସରକାର କରିଛନ୍ତି, ବଡ଼ ବଡ଼ ରୋଗ ପାଇଁ ଯେଉଁ ଚିକିତ୍ସା କଲେ ବି ମଧ୍ୟ 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ମଧ୍ୟ ତାଙ୍କୁ ଦିଆଯାଇପାରୁଛି। ସେଥିପାଇଁ ଏତେ ଯୋଜନା ସରକାର କରିଛନ୍ତି। ଆପଣଙ୍କର ଟଙ୍କିକିଆ ଚାଉଳ କଥା ତ ଛାଡ଼ନ୍ତୁ, ଏବେ ଯେଉଁ ଖାଦ୍ୟ ଯୋଜନାରେ ଯେଉଁ 5 ଟଙ୍କିଆ ଆହାର ମଧ୍ୟ ଲୋକମାନଙ୍କ ପାଇଁ କରିଛନ୍ତି। ଗରିବ ଲୋକମାନେ ମେଡ଼ିକାଲରେ ରହିଲେ କି ବାଟରେ ଘାଟରେ ଯେଉଁଠି ପାଇଲେ ଯେ ଗଣ୍ଡେ ଖାଇ ବି ପାରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ସ୍ୱତନ୍ତ୍ର ଭାବରେ ଗରିବ ଲୋକଙ୍କ ପାଇଁ ଏତେ ଉପକାର କରିଛନ୍ତି, ଏତେ ଯୋଜନା ଖଞ୍ଜି ଦେଇଛନ୍ତି, ଯେଉଁଟାକି ଲୋକ ନବୀନ ପଟ୍ଟନାୟକକୁ ଭୁଲି ବି ପାରିବେନି।
ବିଧାନସଭା ଆସନରେ ଯଦି ଦେଖିବା, ବିଜେଡି ଯଦିଓ ବହୁତ ଆଗରେ ଅଛି, ତେବେ ଲୋକସଭା ଆସନ ଦୃଷ୍ଟିରୁ ବିଚାର କଲେ ବିଜେପି କିଛିଟା ଭଲ ସ୍ଥିତିରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ଆମ ପାଖରେ ରହିଛି, 8ଟି ସିଟ୍ରେ ବିଜେପି, 8ଟି ଲୋକସଭା ଆସନରେ ବିଜେପି ଆଗୁଆ ରହିଛି। ତେଣୁ ଗୋଟେ ପ୍ରକାର ବିଜେପି କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯଦିଓ ବିଧାନସଭା ଆସନରେ ସେମାନେ ସେତେଟା ଆଶାନୁରୂପ ସଫଳତା ପାଇପାରି ନାହାନ୍ତି, ତଥାପି ଲୋକସଭା ଆସନକୁ ନେଇ ସେମାନେ କିଛି ପରିମାଣରେ ସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ୁଛି ଏବଂ ସେ ନେଇ ମଧ୍ୟ ବିଜେପି ନେତା ଗୋଲକ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଦେଖିନେବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 10ଟି ଆସେମ୍ବଲି ସିଟ୍ରେ ଥିଲା। ବର୍ତ୍ତମାନ ଯାହା ଫଳାଫଳ ଜଣାପଡ଼ୁଛି, ପାଖାପାଖି 25ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ବାକି 39ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର କଡ଼ା ଟକ୍କର ହେଉଛି। 83ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସର୍ବମୋଟ ବିଜୁ ଜନତା ଦଳର ଲଢ଼େଇ ହେଉଛି। ତେଣୁ ଆପଣମାନେ ଯେଉଁଭଳି ଭାବରେ ଦେଖିବେ, 8ଟି ଲୋକସଭାରୁ 7ଟି ଲୋକସଭାରେ ଭାରତୀୟ ଜନତା ପାର୍ଟି ଲମ୍ବା ବଢ଼ତ ନେଇସାରିଛି। ବାକି ସମସ୍ତ ଲୋକସଭାରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଆଜିର ଯେଉଁ ରୁଝାନ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଯେଉଁ ମିଶନ 120 ଲକ୍ଷ ନେଇକରି କାମ କରୁଥିଲା, ସେଥିରେ ସକ୍ସେସ୍ ସଫଳ ହେଇଛି। ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟିକୁ ଯଦିଓ ଶାସନ କ୍ଷମତାକୁ ଯିବା ଭଳି ମ୍ୟାଣ୍ଡେଟ୍ ଦେଇନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଦୃଢ଼ ବିରୋଧୀ ଦଳର ଭୂମିକା ନିର୍ବାହନ କରିବା ପାଇଁ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ସମସ୍ତ 120 ଆସନରେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇ କରିଛି ଏବଂ ଭାରତୀୟ ଜନତା ପାର୍ଟି ପୂର୍ବ ଅପେକ୍ଷା ବହୁତ ଭଲ କରିଛି। ଆମେ 10ରୁ ଅଧିକ ପାଖରେ ଯାଇକି ପହଞ୍ଚି ପାରିଛୁ। 1ରୁ ବର୍ତ୍ତମାନ ସୁଦ୍ଧା ଗଣିତ ଅନୁସାରେ 7ରେ ପହଞ୍ଚି ପାରିଛୁ, 10ରୁ 25, 1ରୁ 8ରେ ପହଞ୍ଚି ପାରିଛୁ। ତେଣୁ ନିଶ୍ଚିତ ଭାବରେ ଗତଥର ଅପେକ୍ଷା, 2014 ଅପେକ୍ଷା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଯେଉଁ ଗଣତିର ଫଳାଫଳ ଜଣାପଡ଼ୁଛି, ସେଥିରେ ଆଶାନୁରୂପ ଭାବରେ ଫଳ କରିଛି ନିଶ୍ଚିତ ଭାବରେ।
2019 ନିର୍ବାଚନର ଭୋଟ ଗଣତି ଏବେ ମଧ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଆପଣଙ୍କ ସହ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ସୂଚନା ଦେଇ ଚାଲିବୁ, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।